ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଜାଲିନ୍। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଖାସ୍ତା ଗୁଲୁଗୁଲା ଆମେ କେମିତି ପ୍ରସ୍ତୁତ କରିବା। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖାଉଛି। ଫାଷ୍ଟ ମୁଁ ଗୋଟେ ପାତ୍ର ନେଇଯାଇଛି। ସେଥିରେ ଆପଣ 2 କପ୍ ଅଟା ନେବେ। 3 କପ୍ ସୁଜି ପକାଇବେ। ସ୍ୱାଦ ଅନୁସାରେ ଲୁଣ ପକାଇବେ। ଗୋଟେ ଛୋଟ ଚାମଚରେ ସୋଢ଼ା ପକାଇବେ। ଗୋଟେ ଚାମଚ ପାନ ମଧୁରୀ ପକାଇବା। ଗୁଲୁଗୁଲାକୁ ଖାସ୍ତା କରିବା ପାଇଁ ସେଥିରେ ମୁଁ 2ରୁ 3 ଚାମଚ ଗୁଆ ଘିଅ ପକାଇଛି। ଆପଣ ବି ଚାହିଁଲେ ଏଥିରେ ରିଫାଇନ୍ ତେଲ ୟୁଜ୍ କରିପାରିବେ, କିନ୍ତୁ ଗୁଆ ଘିଅ ପକାଇବା ଦ୍ୱାରା ଖାସ୍ତା ଗୁଲୁଗୁଲାର ଗୋଟେ ଭଲ ସ୍ମେଲ୍ ଆସିଥାଏ। ସେଥିରେ ଆମେ ଗୋଟେ କପ୍ରୁ ଟିକେ କମ୍ ଚିନି ପକାଇବା। ଏବେ ମୁଁ ସବୁ ପକାଇ ଦେଇଛି। ଆମେ ଏବେ ମିକ୍ସ କରିନେବା। ଦେଖନ୍ତୁ, ମୁଁ କେମିତି ମିକ୍ସ କରୁଛି। ଆପଣ ଏଥିରେ ପାଣି ଏବେ ୟୁଜ୍ କରିବେନି। ମୁଁ ଯେମିତି ମିକ୍ସ କରୁଛି, ଆପଣ ସେମିତି ହିଁ ମିକ୍ସ କରିନେବେ। ଯେତେ ଭଲସେ ମିକ୍ସ କରିବେ, ଗୁଲୁଗୁଲାଟା ସେତେ ଖାସ୍ତା ହିଁ ହେବ। ଆମେ କେମିତି ଜାଣିବା ମିକ୍ସ କରିଦେଲେ ବୋଲି? ଦେଖନ୍ତୁ, ଆମ ହାତ ମୁଠାରେ ଏମିତି ମୁଠା ହେଉଥିବ, ଜାଣିବେ ଯେ ଆପଣ ଭଲସେ ମିକ୍ସ କରି ନେଇଛନ୍ତି। ସେଥିରେ ଆମେ ଅଳ୍ପ ଟିକେ ପାଣି ଦେଇକି ଚକଟିବା। ବେଶୀ ପାଣି ଦେବେନି, ଅଳ୍ପ ଟିକେ ଟିକେ ପାଣି ଦେଇକି ଚକଟୁଥିବେ। ଅଟା ଯେମିତି ଚକଟନ୍ତି, ସେମିତି ଆପଣ ଅଟା ଚକଟିଲା ଭଳିଆ ଛୋଟ ଗୋଲଟେ କରିକି ରଖିବେ। ଦେଖନ୍ତୁ, ମୁଁ ଏଇଠି ଚକଟି ଦେଇଛି, ଅଟା ଭଳି ଗୋଲ କରିକି ରଖିଦେଇଛି। ଏବେ ଆମେ 10ରୁ 15 ମିନିଟ୍ ପାଇଁ ତାକୁ ଘୋଡ଼ାଇ ଦେବା।
A few moments later.
ଏବେ ମୁଁ ପାତ୍ରଟି ବସାଇକି ଗ୍ୟାସ୍ ଅନ୍ କରୁଛି। ପାତ୍ରଟିକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାତ୍ରଟି ଗରମ ହୋଇସାରିଲାଣି। ସେଥିରେ ଆମେ ଫର୍ଚୁନ୍ ରିଫାଇନ୍ ଅଏଲ୍ ପକାଇବା, ଯାହାଦ୍ୱାରା ଆମ ଶରୀର ହେଲ୍ଦି ରହିଥାଏ। ତେଲକୁ ଆମେ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ, ଆମର 10ରୁ 15 ମିନିଟ୍ ହୋଇଗଲାଣି। ଦେଖନ୍ତୁ, କେତେ ଭଲ ଦେଖାଯାଉଛି। ଆମେ ଏବେ ସୁଜି ଆଉ ଅଟା ଚକଟାକୁ ଛୋଟ ଛୋଟ ଗୋଲ ଗୋଲ କରିକି ଗରମ ତେଲରେ ପକାଇବା। ଆପଣ ଏମିତି ମୋ ଭଳି ତେଲ ଗରମ ହେଇସାରିଲା ପରେ ହିଁ ପକାଇବେ।
ଦେଖନ୍ତୁ, ମୁଁ ଏଠି ଗୋଟେ ପରେ ଗୋଟେ ପକାଉଛି। ଏବେ ମୁଁ ଏଇଠି ସବୁ ପକାଇ ସାରିଲାଣି। ଟିକେ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଖାସ୍ତା ଗୁଲୁଗୁଲା ହେଇ ଆସିଲାଣି। ଦେଖନ୍ତୁ, ଗୋଲ୍ଡେନ୍ ହେଇଗଲାଣି। ଜାଣିବେ ଯେ ଖାସ୍ତା ଗୁଲୁଗୁଲା ହୋଇଗଲାଣି। ମୁଁ ଏବେ ଗୋଟେ ପାତ୍ରରେ ବାହାର କରିନେବି। ମୁଁ ଏବେ ସବୁ ଗୁଲୁଗୁଲାକୁ ବାହାର କରି ନେଇଛି। ଦେଖନ୍ତୁ, ମୁଁ ଗୋଟେ ପାତ୍ରରେ ନେଇ ଆସିଛି। ଦେଖନ୍ତୁ, ଆମର ଖାସ୍ତା ଗୁଲୁଗୁଲା ପ୍ରସ୍ତୁତ ହୋଇଯାଇଛି। ବହୁତ ହି ସୁନ୍ଦର ଦେଖାଯାଉଛି, ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିବ। ଆପଣ ବି ଘରେ ଟ୍ରାଏ କରିବେ, ବହୁତ ହିଁ ଭଲ ଲାଗିବ। ଆପଣଙ୍କ ସପୋର୍ଟ ମୋତେ ନୂଆ ପ୍ରେରଣା ଦେବ। Please like, share, comment and subscribe କରିବେ। ଜୟ ମା ମଙ୍ଗଳା।